ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଆମ ଚ୍ୟାନେଲ ଖୁବ୍ ଶୀଘ୍ର 15,000 ସବସ୍କ୍ରାଇବର୍ସ ହେବାକୁ ଯାଉଛି। 15,000 ସବସ୍କ୍ରାଇବରେ ଟପ୍ 10 ସବସ୍କ୍ରାଇବରଙ୍କୁ ଆମେ 1000 ଲେଖାଏଁ ଦେବୁ। ଚାଲନ୍ତୁ, ଆଜିର ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଅକ୍ଷୟ ତୃତୀୟାରେ ଚମକିଲା ସୁନା। ଆଜି ସାରା ଦେଶରେ ଅକ୍ଷୟ ତୃତୀୟା ପାଳନ କରାଯାଉଛି। ଏହି ଅବସରରେ ସୁନା କିଣିବା ଶୁଭ ବୋଲି ବିବେଚନା କରାଯାଏ। ବଜାରରେ ଗହଳି ଲାଗି ରହିଥିବା ବେଳେ 19 ଏପ୍ରିଲ ରବିବାର ଦିନ ସୁନା ମୂଲ୍ୟରେ ବିଶେଷ ପରିବର୍ତ୍ତନ ଦେଖାଯାଇ ନାହିଁ। 24 କ୍ୟାରେଟ ଏବଂ 22 କ୍ୟାରେଟ ସୁନା ମୂଲ୍ୟରେ କେବଳ ସାମାନ୍ୟ ପରିବର୍ତ୍ତନ ଦେଖାଯାଉଛି। ତଥାପି ସୁନା ଏବେ ବି 1,50,000 ଟଙ୍କା ଉପରେ କାରବାର କରୁଛି, ବିଶେଷ କରି ଏହି ସମୟରେ ଯେତେବେଳେ ପୂର୍ବ ଋତୁ ଯୋଗୁଁ କିଣାକଟା ବୃଦ୍ଧି ପାଇବାର ଆଶା କରାଯାଉଛି। ଆସନ୍ତୁ ଜାଣିବା ଆପଣଙ୍କ ସହରରେ ବର୍ତ୍ତମାନର ସୁନା ଏବଂ ରୂପା ଦର କ'ଣ ରହିଛି। ଗୋଟିଏ ସପ୍ତାହ ମଧ୍ୟରେ ଏତେ ବୃଦ୍ଧି ପାଇଲା ସୁନା ଏବଂ ରୂପା। ଗତ ସପ୍ତାହ ତୁଳନାରେ ସୁନା ଏବଂ ରୂପା ଉଭୟ ମୂଲ୍ୟରେ ବୃଦ୍ଧି ଘଟିଛି। ଏପ୍ରିଲ 17 ତାରିଖରେ ଏମ୍ସିଏକ୍ସରେ ସୁନା ପ୍ରତି 10 ଗ୍ରାମ 1,54,650 ଏବଂ ରୂପା କିଲୋଗ୍ରାମ 2,58,079ରେ ବନ୍ଦ ହୋଇଥିଲା। ଗୋଟିଏ ସପ୍ତାହ ପୂର୍ବରୁ ଏପ୍ରିଲ 10 ତାରିଖରେ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,52,690 ଏବଂ ରୂପାର ମୂଲ୍ୟ କିଲୋଗ୍ରାମ ପ୍ରତି 2,43,300 ଥିଲା। ତେଣୁ ମାତ୍ର ଗୋଟିଏ ସପ୍ତାହ ମଧ୍ୟରେ ସୁନା ପ୍ରାୟ 1690 ଏବଂ ରୂପା ମୂଲ୍ୟ ପ୍ରାୟ 14,779 ବୃଦ୍ଧି ପାଇଛି। ଦିଲ୍ଲୀ, ମୁମ୍ବାଇ ଏବଂ କୋଲକାତାରେ ଆଜି 1 ଗ୍ରାମ ରୂପା 2750ରେ ବିକ୍ରି ହେଉଛି। 100 ଗ୍ରାମ ରୂପା କିଣିବା ପାଇଁ ଗ୍ରାହକମାନଙ୍କୁ 27,500 ଦେବାକୁ ପଡ଼ିବ। ଦିଲ୍ଲୀରେ 24 କ୍ୟାରେଟ ସୁନାର ମୂଲ୍ୟ 1,55,930 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,42,950 ଟଙ୍କା ଓ 18 କ୍ୟାରେଟ ସୁନାର ମୂଲ୍ୟ 1,16,990 ଟଙ୍କା ରହିଛି। ମୁମ୍ବାଇରେ 24 କ୍ୟାରେଟ ସୁନାର ମୂଲ୍ୟ 1,55,780 ଟଙ୍କା ଓ 22 କ୍ୟାରେଟ ସୁନାର ମୂଲ୍ୟ 1,42,800 ଟଙ୍କା ରହିଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। କାଲିଠାରୁ ରାଜଧାନୀରେ ସ୍କୁଲ ବନ୍ଦ। ସ୍କୁଲ ପିଲାଙ୍କ ପାଇଁ ପୁରା ଡବଲ ଖୁସି। ଏପ୍ରିଲ ମାସରେ ଅଂଶୁଘାତ ଭଳି ସ୍ଥିତି ଦେଖାଦେଇଛି। ମୁଣ୍ଡଫଟା ଖରା ଯୋଗୁଁ ଘରୁ ବାହାରକୁ ଯିବା ସହଜ ହେଉନାହିଁ। ସକାଳ 8ଟାରୁ ଖରା ମାଡ଼ି ଆସୁଛି। ସ୍କୁଲ ପିଲା ଏବଂ ଅଭିଭାବକଙ୍କର ଅଧିକ ଚିନ୍ତା ବଢ଼ାଉଛି। ଏହା ଭିତରେ ଆଜି ଖୋର୍ଦ୍ଧା ଜିଲ୍ଲାପାଳ ସ୍କୁଲ ଛୁଟି ନେଇ ସୂଚନା ଦେଇଛନ୍ତି। ଆସନ୍ତା 20 ତାରିଖରୁ 23 ତାରିଖ ଯାଏଁ ସ୍କୁଲ ଛୁଟି। ଏହା ପୂର୍ବରୁ ବଲାଙ୍ଗୀରରେ ସ୍କୁଲ ଛୁଟି ନେଇ ଘୋଷଣା ହୋଇଥିଲା। ଭୀଷଣ ଗରମ ଯୋଗୁଁ ବଲାଙ୍ଗୀର, ସମ୍ବଲପୁର, ନୂଆପଡ଼ା ସମେତ କିଛି ଜିଲ୍ଲାପାଳ ସ୍କୁଲ ବନ୍ଦ ନେଇ ଏହି ନିଷ୍ପତ୍ତି ନେଇଥିଲେ। ଆସନ୍ତା 18 ଠାରୁ 21 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ନେଇ ଘୋଷଣା ହୋଇଛି। ସୂଚନାଯୋଗ୍ୟ, ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, ରାଜ୍ୟରେ ଭୀଷଣ ଗରମ ଅନୁଭୂତ ହେବ। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଗରମ ଜାରି ରହିବ। ଚଳିତ ବର୍ଷ ତାପମାତ୍ରା ବୃଦ୍ଧି ପାଇବା ସହିତ ଅସହ୍ୟ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଏହା ସହ ଅଙ୍ଗନବାଡ଼ି ମଧ୍ୟ ବନ୍ଦ ରହିବ। ଏହା ସହିତ ଗତକାଲି ମନ୍ତ୍ରୀ ସୂଚନା ଦେଇଥିଲେ ଯେ ଯେଉଁ ଜିଲ୍ଲାଗୁଡ଼ିକରେ ଅସହ୍ୟ ଗରମ ହେଉଛି, ସେହି ସବୁ ଜିଲ୍ଲାଗୁଡ଼ିକରେ ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ସ୍କୁଲ ଛୁଟି ହେବା ନେଇ ନିଷ୍ପତ୍ତି ନିଆଯିବ। ଅସହ୍ୟ ଗରମକୁ ଦୃଷ୍ଟିରେ ରଖି ସ୍କୁଲ ଛୁଟି ନେଇ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ବିଶେଷ କରି ଯେଉଁ ଜିଲ୍ଲାଗୁଡ଼ିକରେ ତାପମାତ୍ରା ଅସହ୍ୟ ହେଉଛି, ସେଠାରେ ପିଲାମାନଙ୍କ ସୁରକ୍ଷାକୁ ପ୍ରଥମ ପ୍ରାଥମିକତା ଦିଆଯିବ ବୋଲି କୁହାଯାଇଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ରାଉରକେଲା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ରାଉରକେଲା ସହରକୁ ପ୍ରଥମ ଥର ପାଇଁ ଆସୁଛନ୍ତି ରାଷ୍ଟ୍ରପତି। ଆସନ୍ତା 21 ତାରିଖରେ ରାଉରକେଲା ଗସ୍ତରେ ଆସିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏନେଇ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଚାଲିଛି ଜୋରଦାର ପ୍ରସ୍ତୁତି। ଏୟାରପୋର୍ଟ ପାଖ ପଡ଼ିଆରେ ଏକ ବିରାଟ କାର୍ଯ୍ୟକ୍ରମ ପାଇଁ ହୋଇଛି ବ୍ୟବସ୍ଥା। ଏହି ଅବସରରେ ସେ ଚାରିଟି ବଡ଼ ପ୍ରକଳ୍ପର ଶିଳାନ୍ୟାସ କରିବା ସହ ନୂତନ tribal museum, command control centre, science park ଓ ପ୍ଲାନେଟୋରିୟମ ଉଦ୍ଘାଟନ କରିବେ। ଏହା ସହ 10,000ରୁ ଅଧିକ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଭେଟିବେ ରାଷ୍ଟ୍ରପତି। ମହାମହିମଙ୍କୁ ସ୍ୱାଗତ ପାଇଁ 3000ରୁ ଅଧିକ ଛାତ୍ରଛାତ୍ରୀ ସାନ୍ତାଳୀ, ସମ୍ବଲପୁରୀ ଓ ଓଡ଼ିଶୀ ନୃତ୍ୟ ପରିବେଷଣ ପାଇଁ ଅଭ୍ୟାସ କରୁଛନ୍ତି। ରାଷ୍ଟ୍ରପତିଙ୍କ ଏହି ଗସ୍ତକୁ ନେଇ ସହରବାସୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଓଡ଼ିଶାର ସେମି କଣ୍ଡକ୍ଟର ଯାତ୍ରାରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। 3D glass solution ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମୁଖ୍ୟମନ୍ତ୍ରୀଙ୍କ ପ୍ରତିବଦ୍ଧତାକୁ ଭୁରି ଭୁରି ପ୍ରଶଂସା କଲେ କେନ୍ଦ୍ରମନ୍ତ୍ରୀ। ଓଡ଼ିଶାରେ ଶିଳ୍ପ ଓ ରୋଜଗାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିବଦ୍ଧତା ପ୍ରଶଂସନୀୟ। ଓଡ଼ିଶା ପାଇଁ ଏକ ନୂତନ ବିକାଶର ଯୁଗ ଆରମ୍ଭ ହୋଇଛି।
ଗ୍ଲାସ୍ ସବଷ୍ଟ୍ରେଟ୍ ପ୍ୟାକେଜିଂ ଟେକ୍ନୋଲୋଜି ଆଗକୁ ସେମିକଣ୍ଡକ୍ଟର ଶିଳ୍ପର ଭବିଷ୍ୟତ। 2000 କୋଟି ନିବେଶରେ ସ୍ଥାପିତ ହୋଇଥିବା ଏହି ପ୍ରକଳ୍ପ ରାଜ୍ୟରେ 2500 ନିଯୁକ୍ତି ସୃଷ୍ଟି କରିବ। ଓଡ଼ିଶା ନିବେଶକମାନଙ୍କର ପ୍ରଥମ ପସନ୍ଦ ପାଲଟିଛି। ଆମ ପାଖରେ ସମ୍ବଳ ଅଛି, ପ୍ରତିଭା ଅଛି, ଭିତ୍ତିଭୂମି ଅଛି, ସଂକଳ୍ପ ଅଛି। ମୁଖ୍ୟମନ୍ତ୍ରୀଙ୍କ ଯୁବଶକ୍ତିକୁ ଆହ୍ୱାନ। ଟେକ୍ନୋଲୋଜିରେ କ୍ୟାରିୟର ଗଢ଼ିବାକୁ ଚାହୁଁଥିଲେ Odisha is your destination. ପୂର୍ବ ଭାରତରେ ଓଡ଼ିଶା ଆତ୍ମନିର୍ଭର ଭାରତର ଲଞ୍ଚ ପ୍ୟାଡ୍ ହେବ। ସୂଚନା ଓ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଆଉ ଏକ ପାଦ ଆଗେଇଛି ଓଡ଼ିଶା। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କ ଦୃଢ଼ ଆତ୍ମବିଶ୍ୱାସ ଏବଂ ଇଚ୍ଛାଶକ୍ତି ବଳରେ ଆଜି ଓଡ଼ିଶାର ଶିଳ୍ପ ବିପ୍ଳବ ଯାତ୍ରାରେ ଆଜି ଆଉ ଏକ ଐତିହାସିକ ଅଧ୍ୟାୟ ଯୋଡ଼ା ହୋଇଛି। ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଏବଂ କେନ୍ଦ୍ରୀୟ ଇଲେକ୍ଟ୍ରୋନିକ୍ସ ଓ IT ତଥା ରେଳମନ୍ତ୍ରୀ ଖୋର୍ଦ୍ଧା ଜିଲ୍ଲାର ଇନଫୋ ଭ୍ୟାଲିଠାରେ ପ୍ରତିଷ୍ଠିତ ସେମିକଣ୍ଡକ୍ଟର ସଂସ୍ଥା 3D glass ସଲ୍ୟୁସନର ଅତ୍ୟାଧୁନିକ ଗ୍ଲାସ୍ ସବଷ୍ଟ୍ରେଟ୍ ପ୍ୟାକେଜିଂ ୟୁନିଟ୍ ପାଇଁ ଶିଳାନ୍ୟାସ କରିଛନ୍ତି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଭାଇରାଲ ହେଉଛି ପୋଷ୍ଟର, ଜାଣନ୍ତୁ କେବେ ଆସିବ ମହାଅବତାର ପରଶୁରାମ। 2025ରେ ଅନେକ ହିଟ୍ ଫିଲ୍ମ ଆସିଥିବା ବେଳେ ଦର୍ଶକଙ୍କ ମନ ମୋହିଛି। ବ୍ୟବସାୟ ମଧ୍ୟ ଭଲ କରିଥିବା ବେଳେ ବକ୍ସ ଅଫିସରେ ରେକର୍ଡ କରିଛି। ତେବେ ସବୁଠାରୁ ଅଧିକ କମାଲ କରିଥିଲା ଆନିମେଟେଡ୍ ସିନେମା ମହାଅବତାର ନରସିମ୍ହା। କମ୍ ବଜେଟରେ ନିର୍ମାଣ ହୋଇଥିବା ଏହି ସିନେମା 100 ଦିନରୁ ଅଧିକ ଦିନ ଗୋଟିଏ ସିନେମା ହଲରେ ପଡ଼ିଥିଲା। ଏହା ସହ ଭଲ ରୋଜଗାର କରିଥିଲା। ବିଦେଶରେ ମଧ୍ୟ ବେଶ୍ ପ୍ରଶଂସା ସାଉଁଟିଥିଲା ଏହି ଚଳଚ୍ଚିତ୍ର। ପ୍ରଥମ ଭାଗର ବଡ଼ ସଫଳତା ଏବେ ଦ୍ୱିତୀୟ ଭାଗ ଆସିବା ପାଇଁ ଯାଉଛି। ମହାଅବତାର ପରଶୁରାମ ଆସିବାକୁ ଯାଉଛି, ଯାହାକି 2027 ମସିହାରେ ରିଲିଜ୍ ହେବ ବୋଲି କୁହାଯାଉଛି। ଏବେ ଏହି ଫିଲ୍ମର ପୋଷ୍ଟର ବେଶ୍ ଭାଇରାଲ ହେଉଥିବା ବେଳେ ଦର୍ଶକ ଏହାକୁ ପସନ୍ଦ କରୁଛନ୍ତି। ଆଶା କରାଯାଉଛି କି ଏହା ପ୍ରଥମ ଭାଗ ଅପେକ୍ଷା ଅଧିକ ଦର୍ଶକଙ୍କ ନିକଟରେ ଆଦୃତ ହେବ। ଫିଲ୍ମର ପ୍ରଥମ ଲୁକ୍ ରିଲିଜ୍ ହୋଇଛି, କିନ୍ତୁ ପରଶୁରାମଙ୍କ ପ୍ରକାଶିତ ହୋଇନାହିଁ। 2027 ମସିହା ଡିସେମ୍ବର ବେଳକୁ ଏହି ଫିଲ୍ମ ରିଲିଜ୍ ହେବାକୁ ଯୋଜନା କରାଯାଇଛି। ତେବେ ପୋଷ୍ଟର ରିଲିଜ୍ ହେବା ପରେ ୟୁଜର୍ସମାନେ ସକାରାତ୍ମକ କମେଣ୍ଟମାନ ଦେଉଥିବା ଦେଖିବାକୁ ମିଳିଛି। ଜଣେ ୟୁଜର୍ସ ଲେଖିଛନ୍ତି କି 1000 କୋଟିର ଫିଲ୍ମ ଲୋଡିଂ। ଅନେକ କମେଣ୍ଟରେ ଲେଖିଛନ୍ତି କି ଆମେ ଏହି ଫିଲ୍ମକୁ ଚାହିଁ ରହିଥିଲୁ। ସେପଟେ ସିନେମାଟିକ୍ ବ୍ରହ୍ମାଣ୍ଡ 12 ବର୍ଷରେ 10 ଅବତାର ଫିଲ୍ମ ରିଲିଜ୍ କରିବ ବୋଲି କୁହାଯାଉଛି। 2036 ସୁଦ୍ଧା ସମସ୍ତ ଫିଲ୍ମ ରିଲିଜ୍ ହେବାର ଯୋଜନା ରଖାଯାଇଛି। ପୌରାଣିକ କଥାବସ୍ତୁ ଉପରେ ଆଧାରିତ ଏହି ଆନିମେଟେଡ୍ ଫିଲ୍ମ ମଧ୍ୟ ଦର୍ଶକଙ୍କ ମହଲରେ ବେଶ୍ ଆଦୃତ ହେବାରେ ଲାଗିଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଡିପ୍ଲୋମା, ଆଇଟିଆଇ ଏବଂ ଗ୍ରାଜୁଏଟଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ପାୱାର ଗ୍ରିଡ୍ରେ ବମ୍ପର ନିଯୁକ୍ତି। Power Grid Corporation of India Limited ଯୁବକମାନଙ୍କ ପାଇଁ ନିଯୁକ୍ତିର ଏକ ବଡ଼ ସୁଯୋଗ ଆଣିଛି। କମ୍ପାନୀ 660ଟି ଅଣ କାର୍ଯ୍ୟନିର୍ବାହୀ ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଛି, ଯେଉଁଥିରେ junior officer trainee, diploma trainee ଏବଂ ଜୁନିୟର ଟେକ୍ନିସିଆନ୍ ଟ୍ରେନି ଭଳି ପଦବୀ ଅନ୍ତର୍ଭୁକ୍ତ। ବିଶେଷ କଥା ହେଉଛି, ପାୱାର ଗ୍ରିଡ୍ର ସହାୟକ କମ୍ପାନୀ ସିଟିୟୁଆଇଏଲ୍ର ମଧ୍ୟ ବିଭିନ୍ନ ପଦବୀରେ ନିଯୁକ୍ତି କରାଯାଉଛି। ଏହି ନିଯୁକ୍ତି ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା 20 ଏପ୍ରିଲ 2026ରୁ ଆରମ୍ଭ ହେବ। ଡିପ୍ଲୋମା, ଆଇଟିଆଇ ଏବଂ ଗ୍ରାଜୁଏସନ୍ ଶେଷ କରିଥିବା ଯୁବକମାନଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ, କାରଣ ଏହି ପଦବୀଗୁଡ଼ିକ ପାଇଁ ଭିନ୍ନ ଭିନ୍ନ ଶିକ୍ଷାଗତ ଯୋଗ୍ୟତା ଧାର୍ଯ୍ୟ କରାଯାଇଛି ଏବଂ ବୈଷୟିକ ଶିକ୍ଷା ସହିତ ଅଣବୈଷୟିକ କ୍ଷେତ୍ରରେ ପ୍ରାର୍ଥୀମାନେ ମଧ୍ୟ ଆବେଦନ କରିପାରିବେ। ଡିପ୍ଲୋମା ଟ୍ରେନିଙ୍କ ପାଇଁ ପ୍ରାର୍ଥୀଙ୍କ ପାଖରେ ଇଲେକ୍ଟ୍ରିକାଲ କିମ୍ବା ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂରେ 3 ବର୍ଷର ଫୁଲ୍ ଟାଇମ୍ ଡିପ୍ଲୋମା ଥିବା ଆବଶ୍ୟକ। ସାଧାରଣ, ଓବିସି ଏବଂ ଇଡବ୍ଲ୍ୟୁଏସ୍ ବର୍ଗ ପାଇଁ ଅନନ୍ୟ 70% ମାର୍କ ଅନିବାର୍ଯ୍ୟ। ସେହିପରି ଏସ୍ସି, ଏସ୍ଟି ଏବଂ ପିଡବ୍ଲ୍ୟୁଡି ପ୍ରାର୍ଥୀଙ୍କ ପାଇଁ କେବଳ ପାସ୍ ମାର୍କ ଯଥେଷ୍ଟ। ଡିପ୍ଲୋମା ଟ୍ରେନି ସିଭିଲଙ୍କ ପାଇଁ ସିଭିଲ ଇଞ୍ଜିନିୟରିଂରେ 3 ବର୍ଷର ଡିପ୍ଲୋମା ଏବଂ 70% ମାର୍କ ଆବଶ୍ୟକ। ଡିପ୍ଲୋମା ଟ୍ରେନି ସର୍ଭେ ପୋଷ୍ଟିଂ ପାଇଁ ସିଭିଲ କିମ୍ବା ସର୍ଭେ ଇଞ୍ଜିନିୟରରେ 3 ବର୍ଷର ଡିପ୍ଲୋମା ଥିବା ଆବଶ୍ୟକ। ଜୁନିୟର ଅଫିସର ଟ୍ରେନି ପାଇଁ ବିବିଏ, ବିବିଏମ୍ କିମ୍ବା ବିବିଏସ୍ରେ 3 ବର୍ଷର ଡିଗ୍ରୀ ଏବଂ ସାଧାରଣ ବର୍ଗଙ୍କ ପାଇଁ 60% ମାର୍କ ଥିବା ଆବଶ୍ୟକ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଦ୍ୱିତୀୟ ସନ୍ତାନର ଅପେକ୍ଷାରେ ଅଭିନେତ୍ରୀ ଦୀପିକା ପାଦୁକୋନ। ପୁଣି ମା ହେବାକୁ ଯାଉଛନ୍ତି ବଲିଉଡର ମସ୍ତାନୀ। ଝିଅ ହାତରେ ଧରାଇଦେଲେ ଖୁସି ଖବର। ସୁନ୍ଦରୀ ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନ ତାଙ୍କର ଦ୍ୱିତୀୟ ସନ୍ତାନର ଅପେକ୍ଷାରେ ଅଛନ୍ତି। ତାଙ୍କ ଝିଅ ଦୁଆ ବଡ଼ ଭଉଣୀକୁ ଦେବାକୁ ଯାଉଛନ୍ତି। ଏହି ଖବର ଶୁଣି ତାଙ୍କ ପ୍ରଶଂସକମାନେ ବହୁତ ଖୁସି ହୋଇଛନ୍ତି। ଦୀପିକା ଏବଂ ତାଙ୍କ ସ୍ୱାମୀ ରଣବୀର ସିଂ ମଧ୍ୟ ଖୁବ୍ ଖୁସି ଅଛନ୍ତି। ଦୀପିକା ପାଦୁକୋନ ତାଙ୍କ ଝିଅ ଦୁଆଙ୍କ ଜନ୍ମର 2 ବର୍ଷ ପରେ ପୁଣି ଥରେ ମା ହେବାକୁ ଯାଉଛନ୍ତି। ସେ ସୋସିଆଲ ମିଡିଆରେ ତାଙ୍କ ପ୍ରଶଂସକମାନଙ୍କ ସହିତ ଏହି ଖୁସି ଖବର ସେୟାର କରିଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖୁଥିବାରୁ ଧନ୍ୟବାଦ।